ଦେଖିଲା ଜନ୍ଦାଟା କ'ଣ ମରିନେଇ, ବଞ୍ଚିଛି। ଗଲା ତାକୁ ମାରିବା ପାଇଁ। ଇ ଛାଡ଼, ଚପଲ ଛାଡ଼, ଚପଲ ଛାଡ଼। ଗଲା ଗଲା ଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶତାବ୍ଦୀ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର ଆଉ ଟାଇମ୍ ହେଲାଣି ସକାଳ 8ଟା। ତ ଆଜି ମୁଁ ଭାବିଲି ଯାହା ବି ହେଇଯାଉ ଗୋଟେ ଭିଡ଼ିଓ ମୁଁ ବନେଇବି ଆଉ ତାକୁ ଅପଲୋଡ଼ କରିବି, କାହିଁକିନା ମୁଁ ପ୍ରାୟ ଲାଷ୍ଟ ୱିକ୍ରୁ ଟ୍ରାଏ କରୁଛି ଗୋଟେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୁଁ ବନେଇ ପାରୁନି, ଟାଇମ୍ ହେଉନି। ଆଉ ବନେଇ ତ ଦେଉଛି, ଆରମ୍ଭ କରୁଛି, କିନ୍ତୁ ତାକୁ ଏଣ୍ଡ କରିପାରୁନି। ତ ଆଜି ଭାବିଲି ଯାହା ବି ହେଇଯାଉ ଆଜି ଭିଡ଼ିଓଟି ବନେଇବି ଟାଇମ୍ ବାହାର କରିକି। ଆଉ ତ ଆଜି ତ ସକାଳ ଏବେ 8ଟା ବାଜିଛି। ଆଉ ଆଜି ସକାଳୁ ମୁଁ ତ ଏବେ କିଛି ଏପର୍ଯ୍ୟନ୍ତ କିଛି କାମ ହେଇନି, କାହିଁକିନା ମୁଁ ଉଠିଲି ତ ପ୍ରିୟାଂଶ ଉଠିଲା। ସିଏ ଶୋଇପଡ଼େ ଆଉ ମୁଁ ଉଠିକି ମୋ କାମ ସବୁ ସାରେ। କିନ୍ତୁ ଆଜି ମୁଁ ଉଠିଲି, ସିଏ ଉଠିଲା, ତ ଏକା ସାଙ୍ଗରେ ଉଠିଲୁ, ତ ତା ପଛରେ ଲାଗିଲି। ଆଉ ସିଏ ତ ଯେଉଁ ବଦମାସ ହେଉଛି, ତା ପଛରେ ଟାଇମ୍ ମୋର ପଳେଇଲା। ଆଉ ଏପର୍ଯ୍ୟନ୍ତ ମୁଁ ବ୍ରେକଫାଷ୍ଟ ବି ବନେଇନି। ହଜବେଣ୍ଡ ଖାଇକି ଯିବେ। ସକାଳୁ ସକାଳୁ ମୁଁ ଯାଉଛି କ'ଣ ବ୍ରେକଫାଷ୍ଟ ବନେଇବି, ତାପରେ ଯାଇକି ପ୍ରିୟାଂଶକୁ ଖୋଇଦେବି। ଖୋଇଦେଇ ସାରିଲା ପରେ ତାପରେ ଯାଇକି ଯାହା କାମ ହେବ, ଗାଧୁଆ ପାଧୁଆ ହେବ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା, ଦେଖିବା କେତେ ବାଟ ଯାଉଛି, ବନେଇ ପାରୁଛି କି ନାହିଁ। ହୋପ୍ ଆଜି ଯାହା ବି ହେଇଯାଉ ଭିଡ଼ିଓଟି ମୁଁ ପୁରା କରି।
ଏଠି ଦେଖନ୍ତୁ, ଆଜି ସକାଳ ବ୍ରେକଫାଷ୍ଟରେ ମୁଁ ଆଜି ଭାବିଲି ବାଦାମ ଚଟଣି ବନେଇବା ପାଇଁ। ଚକୁଳି ପିଠା ହେବ ଆଉ ଚକୁଳି ପିଠା ସହିତ ବାଦାମ ଚଟଣି ବହୁତ ଭଲ ଲାଗେ। ତ ଏଇଟା କଞ୍ଚା ବାଦାମ, ତ ମୁଁ ତାକୁ ଏବେ ଭାଜିବି। ଭାଜିକି ତାକୁ ଚୋପା ଛଡ଼େଇକି ତାକୁ ଗ୍ରାଇଣ୍ଡିଙ୍ଗ ଆଗେ କରିଦେବି।
2 दिन पहले जयपुर के कार्यक्रम में ओवैसी ने यूसीसी यानी यूनिफॉर्म सिविल कोड का
ଏଠି ଦେଖନ୍ତୁ, ଚୋପା ଛଡ଼େଇକି ରଖିଦେଇଛି ଆଉ ମୁଁ ତା ଦେହରେ ଟିକେ ତେନ୍ତୁଳି ପକେଇଛି, ଟିକେ ଖଟାଳିଆ ଲାଗିବ ବୋଲି। ଆଉ ଏଠି ଦେଖନ୍ତୁ, ହଜବେଣ୍ଡ ଗାଧେଇକି ଆସିଲେଣି, ତ ମୋତେ ଟିକେ ହେଲ୍ପ କରୁଛନ୍ତି, କାହିଁକିନା ପ୍ରିୟାଂଶ ବହୁତ ବଦମାସି କରୁଛି, ଜିଦ୍ଦି କରୁଛି, ମୋତେ କାମ କରେଇ ଦେଉନି। ତ ଏପଟରେ ସେ କ'ଣ କରୁଛନ୍ତି ନା ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ, ତ ମୁଁ ଏଠି ଛୁଙ୍କ କରୁଛି। ଛୁଙ୍କ ଟିକେ କରିବା ପାଇଁ ପଡ଼ିବ, କାହିଁକିନା ବାଦାମ ଚଟଣିରେ ତ ଖାଲି ଭଲ ଲାଗିବନି, ଟିକେ ଛୁଙ୍କ କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ 2ଟା ଶୁଖିଲା ଲଙ୍କା, ସୋରିଷ ଆଉ ଭୃସଙ୍ଗ ପତ୍ର ଦେଇକି ତାକୁ ଛୁଙ୍କ କରିବି, ବାଦାମରେ ତାକୁ ପକାଇଦେବି। ବାସ୍, ସେଇଟା ବି ହେଇଗଲା। ଏବେ ପକାଇଦେବା ଏଇଖିଣା। ଦେଖନ୍ତୁ କେମିତି ଧୂଆଁ ବାହାରିଲା। ଏଇଭଳିଆ ପୁରା ଗରମ ଥିବ ପକାଇଲେ ହିଁ ତା ସ୍ମେଲଟା ହିଁ ଚଟଣି ଭିତରକୁ ଯିବ, ତ ଭଲ ଲାଗିବ। ବାସ୍, ଏବେ ଗୋଳେଇ ଦେବା ଟିକେ ଲୁଣ ପକାଇ ଦେଇକି। ଆଉ ତାପରେ ଏଇଟା ପରେ ରେଡ଼ି ହେଇଗଲା। ଆଉ ଏପଟେ ସେ ମୁଁ ବି ଚକୁଳି ପିଠା ବି କରିସାରିଲିଣି, କାହିଁକିନା ସେପଟରେ ହଜବେଣ୍ଡ ବନଉଥିଲେ, ତ ମୁଁ ଏଠି ଚକୁଳି ପିଠା ବନଉଥିଲି। ଚକୁଳି ପିଠା ସରିଲା, ବାସ୍ ରେଡ଼ି। ହଜବେଣ୍ଡ ଏବେ ଖାଇକି ଯିବେ। ଆଉ ଏବେ ଦେଖନ୍ତୁ, ପ୍ରିୟାଂଶକୁ ବି ମୁଁ ତା ଭିତରେ ଖୋଇଦେଲି। ସେ ଛତୁଆ ଖାଇଲା। କାଲି ରାତିରେ ପିଠା ଖାଇଥିଲା, ତ ମୁଁ ଆଜି ସକାଳୁ ତାକୁ ପିଠା ଦେଲିନି। ଛତୁଆ ଖାଇଲା। ଛତୁଆ ଖାଇକି ଯେତେବେଳେ, ଏଇଟା ତ ତାର ସବୁଦିନିଆ, ହଜବେଣ୍ଡ ଯେତେବେଳେ ବାହାରିବେ ଯିବା ପାଇଁ, ସେ ଟିକେ ବୁଲି ଆସିବ ତାଙ୍କ ସହିତ। ଆଉ ଏଠି ଦେଖନ୍ତୁ, ପ୍ରିୟାଂଶର ଖେଳ ଷ୍ଟାର୍ଟ ହେଇଗଲା। ଆଉ ଏଇ ଯେଉଁ ଗାଡ଼ିଟା ପ୍ରିୟାଂଶର ଏବେ ଅଛି, ତ ଏଇ ଗାଡ଼ିଟା କ'ଣ ଥିଲା ନା ଆମ ଦୋକାନରେ ଥିଲା ଏଇ ଗାଡ଼ିଟା। ସେ ଯେତେବେଳେ ବି ଦୋକାନ ଯିବ ନା, ଏଇ ଗାଡ଼ିଟାକୁ ସବୁବେଳେ ଯିବ, ତାପରେ ଯେମିତି ବସିକି ଚଲାଉଥିବ। ତ ଆମେ ଘରୁ ଯେଉଁଦିନ ରିଟର୍ଣ୍ଣ କଲୁ, ଘରକୁ ଯାଇଥିଲୁ, ରିଟର୍ଣ୍ଣ କଲୁ, ତ ବାପା ଦୋକାନରେ ଥିଲେ। ତ ଆମେ ଯେତେବେଳେ ଯାଇକି ଦୋକାନ ଗଲୁ, ତ ସେ ଏଇ ଗାଡ଼ିଟାକୁ ଧରିକି କହିଲା କି ମୁଁ ଏଇ ଗାଡ଼ିଟାକୁ ନେବି, ଗାଡ଼ିଟାକୁ ନେବି, ଜିଦ୍ଦି କଲା। ତ ଫାଇନାଲି ଗାଡ଼ିଟାକୁ ନେଇକି ଆସିଲୁ। ଆଉ ସେ ଯେଉଁ ସାଇକେଲଟା ଅଛି କ'ଣ, ତାର ଏବେ ଗୋଡ଼ ପାଉନି, ଏବେ ଟିକେ ଛୋଟ ଅଛି ନା, ତା ଗୋଡ଼ ପାଉନି। ତ ଏଇଟାରେ ସେ ଏବେ ଭଲ ଖେଳୁଛି। ଆଉ ତ ଆପଣମାନେ ଦେଖନ୍ତୁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ, ସ୍କିପ୍ କରିବେନି। ପ୍ରିୟାଂଶର କେତେ କ୍ୟୁଟ୍ କ୍ୟୁଟ୍ କଥା, ମାନେ ପିଲା ଛୋଟ କିନ୍ତୁ ତାର କଥା ଶୁଣିବେ, ଏତେ ବଡ଼ ବଡ଼ କଥା କହୁଛି, ମାନେ ହସିବ କି କ'ଣ କରିବ କ'ଣ, ମାନେ କିଛି ଜାଣି ବି ପାରିବନି ସେଇ ଟାଇମ୍ରେ। ମାନେ ଏତେ ଏତେ ହସ ଲାଗୁଛି, ଏତେ ଆଶ୍ଚର୍ଯ୍ୟ ବି ଲାଗୁଛି, ଆରେ ସେ ଶିଖୁଛି କେଉଁଠୁ, ମାନେ କାହା ପାଖରୁ ଶୁଣି ଦେଉଛି ଯେ ସେ ଜିନିଷଟାକୁ ମନେ ରଖିଦେଉଛି।
ତୁ କ'ଣ ସେଇ ଗାଡ଼ିଟା ନେଇକି ଯିବୁ କି? ନା ନା ନା।
ତ ଏବେ ଏବେ ବାପା ମା ବାହାରିଛନ୍ତି ଯିବା ପାଇଁ ମନ୍ଦିରକୁ। ଜଗନ୍ନାଥ ମନ୍ଦିର ଏଇଠି ପାଖରେ ଅଛି, ତ ମା ବାପା କହିଲେ ଆଜି ଯିବା ପାଇଁ। ଆଉ ତ ମୋର ତ କିଛି କାମ ହେଇନଥିଲା, ତ ମୁଁ ସେଥିପାଇଁ କହିଲି କି ପ୍ରିୟାଂଶକୁ ବି ନେଇଯିବା ପାଇଁ। ଆଉ ସେଥିପାଇଁ ପ୍ରିୟାଂଶ ବି ବାପା ମାଆଙ୍କ ସାଙ୍ଗରେ ଯାଉଛି। ମୁଁ ତାକୁ ରେଡ଼ି କରିଦେଇଛି, ବାସ୍ ସେ ଗଲେ ମୁଁ ତାପରେ ଗାଧୁଆ ପାଧୁଆ କାମ ସବୁ ସାରିବି। ଘର ଝାଡ଼ୁ ବି ହେଇନି।
ତ ଫ୍ରେଣ୍ଡସ୍, ଏବେ ସକାଳ କାମ ସବୁ ସରିଗଲା ଆଉ ସମସ୍ତଙ୍କ ବ୍ରେକଫାଷ୍ଟ ସରିଗଲାଣି। ଆଉ ମୁଁ ବି ମୋର ବି ସବୁ କାମ ସରିଗଲାଣି, ଖାଲି ମୋର ବାକି ଅଛି ବ୍ରେକଫାଷ୍ଟ କରିବା। ମୁଁ ଯାଉଛି ଆଗେ ବ୍ରେକଫାଷ୍ଟ କରିଦେବି, ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ କ'ଣ ହେବ। ଆଜି ତ ଗୁରୁବାର, ପିଆଜ ରସୁଣ ହେବନି, ଅରୁଆ ହେବ ଆଉ ଡାଲମା ହେବ, ଦେଖିବା ଆଉ କ'ଣ ବନା ହେବ। ତ ଯାଉଛି ଜଲ୍ଦି ଜଲ୍ଦି ଆଗେ ଖାଇଦେବି, ଖାଇସାରିଲା ପରେ ପୁଣି ଆରମ୍ଭ ହେବ କାମ।
କୁଆଡ଼େ ଚାଲୁ ଏଇ? କୁଆଡ଼େ ଚାଲୁ? କୋଉଠି ଯାଉଛୁ? ମାଙ୍କୁ? ହଁ, କାହା ସାଙ୍ଗେ ଯିବୁ? ଦାଦୁ ତ ପଳେଇଲେଣି। ମଶା ସେପଟେ ପ୍ରବଳ ମଶା, ଜମା ଗେଟ୍ ପାଖରେ ଛିଡ଼ା ହନା, ପଳେଇ ଆସେ।
ଏଠି କ'ଣ ଚାଲିଛି? ଏଇ ଗୋଟେ ଜନ୍ଦାକୁ କ'ଣ କଲା ତା ଅବସ୍ଥା। ତଥାପି ଦେଖିଲା ଜନ୍ଦାଟା କ'ଣ ମରି ନେଇ ବଞ୍ଚିଛି, ଗଲା ତାକୁ ମାରିବା ପାଇଁ। ଇ ଛି, ଚାଲ, ଚପଲ ଛାଡ଼, ଚପଲ ଛାଡ଼। ଗଲା ଗଲା ଗଲା, ସେ ଗଲା। ଶାନ୍ତି।
ଶାନ୍ତି, ଜନ୍ଦା ତ ରଖିଲୁ କୋଉଠି? କୁଆଡ଼େ ଗଲା ପଚାରୁଛୁ? ତାକୁ ତ ପୁରା ମାଟିରେ ମିଶେଇ ଦେଲୁ, ଆଉ ରଖିଲୁ କୋଉଠି?
ବର୍ଷା ହେଉଛି, କିନ୍ତୁ ଏଠି ବର୍ଷା ହେଉନି। ବର୍ଷା ଉଠଉଛି ସବୁଦିନ, ଟିକେ ଟିକେ ବର୍ଷା ଛିଞ୍ଚିଲା ଭଳିଆ ଖାଲି ହେଇଯାଉଛି, ମାଟି ବି ଓଦା ହେଉନି। ଆଉ ତାପରେ ଟିକେ ସମୟ ପରେ ଯେଉଁ ଟାଣ ଖରାକୁ ସେଇ ଟାଣ ଖରା। ଆଜି ବି ସିଚୁଏସନ୍ ସେଇଆ, ପୁରା ପାଗ ପୁରା ମାନେ ଖରା ହେଉଛି, ପୁଣି କମିଯାଉଛି, ପୁରା ଲାଗୁଛି ଯେମିତି ବର୍ଷା ଆସିଲାଣି, ପୁଣି ଏତେ ସେ ଟାଣ ଖରା ହେଉଛି ଯେ ଗରମ ତ କମିବାରେ ନାହିଁ। ଆଷାଢ଼ ମାସ ହେଇଗଲାଣି, ଆଉ କିଛି ଦିନ ପରେ ଶ୍ରାବଣ ହେଇଯିବ। ଦେଖିଲା ବେଳକୁ ଆଷାଢ଼ ଶ୍ରାବଣରେ, ଶ୍ରାବଣ ଭାଦ୍ରବ 3 ମାସରେ ବର୍ଷା ବେଶୀ ହୁଏ। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ତ ଆଷାଢ଼ ସରିଗଲା, କିନ୍ତୁ ବର୍ଷାର ନାଁ ନାହିଁ। ଆଉ ଗରମ ତ ଯେଉଁ ଭଳିଆ ହେଉଛି ଜାଣୁଥିବେ। ଦେଖାଯାଉ, ବର୍ଷାକୁ ଅପେକ୍ଷା। ମଝିରେ 2-3 ଦିନ ଟିକେ ବର୍ଷା ହେଲା, ଥଣ୍ଡା ଲାଗିଲା ଟିକେ, ଶୋଇବା ପାଇଁ ଟିକେ ଭଲ ଲାଗିଲା। ପୁଣି ଯେଉଁ କଥାକୁ ସେଇ କଥା, ପୁଣି ସେଇ ଟାଣ ଖରା ଗରମ ଆଉ ଏପର୍ଯ୍ୟନ୍ତ ଚାଲିଛି। ଦେଖାଯାଉ ଭଗବାନ କେଉଁଦିନ ସନ୍ତୁଷ୍ଟ ହେଉଛନ୍ତି ଆଉ ବର୍ଷା ହେଉଛି। ସେ ଖେଳ ଚାଲିଛି।
କ'ଣ ତ ଡିଆଁ ଡିଇଁ ଚଲେଇଛି? କ'ଣ କରୁଛୁ ସେଠି? ଖାଲି ଦୌଡ଼ିଲା ଗୋଟେ ପିଲା, ଖାଲି ଦୌଡ଼ିଲା, ଖାଲି ଦୌଡ଼ିଲା। କ'ଣ ଦେଖିଲୁ ପୁଣି ସେଠି? ଏମିତି କାହିଁ ହଉଛୁ? ଜନ୍ଦା ଦେଖିଲୁ କି? ସକାଳୁ ସକାଳୁ ଦୁଇ ତିନିଟା ଜନ୍ଦା ସେ ମାରି ସାରିଲାଣି। ଜନ୍ଦାର ତାର ପରମ ଶତ୍ରୁ। ଆଉ ସେଠି ପଶନା, ସେ ଏଠି। ତୁ ମନ୍ଦିର ଯାଇଥିଲୁ? କ'ଣ ଦେଖିଲୁ ସେଠି? ତୁ କ'ଣ ଦେଖିଲୁ? ପିମ୍ପୁଡ଼ି କୋଉଠି? ପିମ୍ପୁଡ଼ି କୋଉଠି? ଜନ୍ଦା।
ଆଉ ଏଠି କପଡ଼ା ହେଇଗଲାଣି। ଆଉ 4ଟା ବେଳେ ତ ସବୁଦିନ ବର୍ଷା ଉଠଉଛି, ତ ଜଲ୍ଦି ଜଲ୍ଦି ଶୁଖେଇଦେବା, ଏବେ ଖରା ହେଉଛି।
କ'ଣ କରୁଛି ତୁ? କ'ଣ କରୁଛୁ ଗୋଟେ ପିଲା ତୁ? ପଡ଼ିବୁ ନା। ଖାଲି ଗୋଟେ ପରେ ଗୋଟେ ଖାଲି ଗାଡ଼ି ଆଣିକି ତା ଦେହରେ ଟିକେ, ଆ ଦେହରେ ଟିକେ। ଏ କି ଖେଳ ବାବୁନା? ଏ କି ଖେଳ? ନୂଆ ଖେଳ। ହଁ, ଚଲଉନୁ, ସାଇକେଲ ଉପରେ ବସିକି ଚଲଉନୁ। ହଁ, ଏତେ କଥା। ହଁ, ଚଲଉନି ଏବେ। ଏବେ ଚଲା। ହଁ, ଚଲା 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 ଚଲା, ଆଗକୁ ବସି ଚଲା। Very good. ଆରେ ବା, ଆରେ ବା। ହଁ, ଚଲା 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 ଚଲା। Very good. ହଁ, ଚଲେଇ ପାରିବୁ। ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା, ହେଇ ଚାଲିଲା। ଏ ଏ ଧକ୍କା। ଏ ଚଲଉଥା, ମୁଁ ଯାଉଛି କପଡ଼ା ଶୁଖେଇକି ଆସିବା। ତୁ ଚଲଉଥା, ଯାଉଛି। କାନ୍ଦିବୁ କାହିଁକି? ଆଉ ଚାଲୁନୁ, ଚାଲ ଚାଲ ଚାଲ। ହଁ ହଁ ହଁ, ଚାଲ, ନଟଙ୍କି ବାଜି ଚାଲ।
ତ ଏଠି ଦେଖନ୍ତୁ, ଆମର ସଜନା ଶାଗ ଭଜା ହେବ ବୋଲି ମା ତାକୁ ପାରୁଥିଲେ ଆଙ୍କୁଡ଼ିରେ। ଆଉ ଗୋଟେ ବଡ଼ ଡାଳ ଗୋଟେ ଭାଙ୍ଗିଗଲା, ଆଉ ମା ସେଠି ଯାଇକି ସଜନା ଶାଗ ତୋଳୁଛନ୍ତି।
ଦେଖନ୍ତୁ କେତେ ଗୁଡ଼ିଏ, ଯେତିକି ଭଜା ହେବ ଆଜି ରହିଯିବ, ନହେଲେ ଆଉ ଏତିକି ବଛା ହେଇକି ରଖା ହେଇଯିବ ଫ୍ରିଜରେ, କାଲିକି ପୁଣି ହେବ। କେତେ ଗୁଡ଼ିଏ, ଗୋଟେ ବଡ଼ ଡାଳଟେ ଭାଙ୍ଗିଗଲା। ଆଉ ଏଠି ଦେଖନ୍ତୁ, ବାପା ପରିବା ଆଣିଥିଲେ, ମୁଁ ତାକୁ ସବୁ ଏମିତି ପଲିଥିନରେ ସବୁ ରଖିଦେଇଛି, ତାକୁ ଫ୍ରିଜରେ ସବୁ ରଖିବି। ଆଉ ପ୍ରିୟାଂଶ ସେଠି ବସିକି ଆମ୍ବ ଖୋଜୁଛି, ଭାତ ଖାଇବ ତାର।
ନା ନା। ନା।
ଆମ୍ବ ନହେଲେ ଭାତ ଖାଉନି। ଆମ୍ବ ସିଜିନ୍ ଗଲେ ମୁଁ କ'ଣ କରିବି, ମୁଁ ନିଜେ ବି ଜାଣିପାରୁନି। ଆଉ ଏଠି ଦେଖନ୍ତୁ, ଡାଲମା ହେଇଗଲାଣି। ଆଉ ପ୍ରିୟାଂଶୁ ଏବେ ଖୋଇଦେବି। ଏଠି ଆମର ଅରୁଆ ଭାତ ବସିଛି, ଚୁଲିରେ ଉଷୁନା ଭାତ ହେଲା। ଏବେ ପ୍ରିୟାଂଶକୁ ମୁଁ ଉଷୁନା ଭାତ ଦେଇଦେଉଛି, କାହିଁକିନା ତାର ଟାଇମ୍ ହେଇଗଲାଣି ଖାଇବା। ଚାରିଟା ଜାଗା ତାର ଫୁଲ୍ ହେବା ଦରକାର। ମୁଁ ସେଥିପାଇଁ ଭାତ ଗୋଟେରେ, ଡାଲମା ଗୋଟେ ଗୋଟେ ଜାଗାରେ ଦେଇଦେଇଛି। ତ ଦୁଇଟା ଜାଗାରେ ଡାଲମା ଫୁଲ୍ କରିଦେବି, ନହେଲେ ଯଦି ଗୋଟେ ଫାଙ୍କା ରହିବ, ମାମା ଏଥିରେ କ'ଣ ରଖାହେବ, ତାର କୋଶ୍ଚିନ୍ ଆସିବ। ଆଉ ଗୋଟେ ଜାଗାରେ ଆମ୍ବ ନିଆହେବ, କାହିଁକିନା ଆମ୍ବ ବିନା ତ ତାର ଭାତ ହେଉନି। ବାସ୍, ତାର ଖାଇବା ଏଇଟା ହେଇଗଲା। ଆଉ ଡାଲମାରେ ତ ସେ କିଛି ଖାଇବନି, ଯେଉଁ ପରିବାପତ୍ର ପଡ଼ିଛି, ଖାଲି କଖାରୁ ଆଳୁ ମୁଁ ନେଇଛି। ଆଉ ଦେଖନ୍ତୁ, ଆଗେ ନେଇକି ରଖିବି ନା ତାର ଆମ୍ବ ଆଗେ ଦରକାର। ବାସ୍, ତାର ଖାଇବା ମୁଁ ତାକୁ ଏଇଖିଣା ଖୋଇଦେବି। ଆଉ ଏଠି ଦେଖନ୍ତୁ, ଆଜି ଫାଇନାଲି ଇନ୍ଦ୍ର ଦେବତା ପ୍ରସନ୍ନ ହେଇଛନ୍ତି ଆଉ ବର୍ଷା ହେଉଛି। ଦେଖାଯାଉ କେତେ ସମୟ ବର୍ଷା ହେବ। ଏମିତି ଯଦି ଘଣ୍ଟେ 2 ଘଣ୍ଟା ବର୍ଷା ହେଲା ନା, ତାହେଲେ ଥଣ୍ଡା ପଡ଼ିଯିବ ପୁରା।
ଆସିଲୁ କି? ଆସିଲୁ କି? ଆସିଲୁ କି? ଟାଇଗର, ଟାଇଗର ଆସିଲା, ଟାଇଗର ଆସିଲା, ଟାଇଗର ଆସିଲା, ଟାଇଗର ଆସିଲା।
ତ ଫ୍ରେଣ୍ଡସ୍, ଖାଇବା ପିଇବା କାମ ସବୁ ସରିଗଲା। ତ ଏବେ ଟାଇମ୍ ହେଇଛି 3ଟା। ବାସନ କୁସନ ସବୁ ମଜା ଧୁଆ ସରିଗଲା। ଏବେ ଟାଇମ୍ ହେଇଛି 3ଟା ବାଜିଛି। ଆଉ ପ୍ରିୟାଂଶ ଏଠି ଦେଖନ୍ତୁ ଶୋଇପଡ଼ିଛି, ପୁରା ଶାନ୍ତ ପିଲା ପୁରା। ଦେଖନ୍ତୁ, ଶୋଇଲା ବେଳେ ପୁରା ଶାନ୍ତ, ଉଠିଲା ମାନେ ଘର ପୁରା ଉଠଉଛି ପକଉଛି। ଆଉ ବହୁତ କଷ୍ଟରେ ଶୋଇଲା, ବିଲକୁଲ ବି ଶୋଇବା ପାଇଁ ରାଜି ନଥିଲା। ତ ଶୋଇବା ପାଇଁ ଆସିଲେ, ମାମା ମୋତେ ନିଦ ଲାଗୁନି, ମୋଟା ହେଉଛି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏତିକି, ଏଇଠି ରହିଲି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା। ଆଉ ଟ୍ରାଏ କରିବି ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆଣିବା ପାଇଁ, ଭଲ ଇଣ୍ଟରେଷ୍ଟିଂ ଭିଡ଼ିଓ। ଟାଇମ୍ ମିଳୁନି, ସବୁଦିନ ଟ୍ରାଏ କରୁଛି ତ ଭିଡ଼ିଓ ବନେଇବା ପାଇଁ, ଆଉ କିନ୍ତୁ ବନେଇ ହେଉନି। ତଥାପି ଟ୍ରାଏ କରିବି, ଯେତେ ଭଲ ଭଲ ଭିଡ଼ିଓ ବନେଇ ପାରିବି, ହେଇପାରିବ ମୋ ଦ୍ୱାରା, ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ହେଇଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ଗୁଡ଼ା ସବୁ କେମିତିକା ଲାଗୁଛି, ତାକି ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ବନେଇକି ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓ ଦେଖା ହେବ।